ନାଇଁ ଚଲେ। ଆମର ଅଞ୍ଚଳରେ ଖଣି ଖାଦାନ ବନ୍ଦ କର। ଆମର ଅଞ୍ଚଳରେ ଖଣି ଖାଦାନ ବନ୍ଦ କର। ଖନନ ନାଇଁ ହୁଏ। ଆମର ଅଞ୍ଚଳରେ ଖଣି ଖାଦାନ ବନ୍ଦ କର।
କିଛି ବର୍ଷ ହେବ, 4-5 ବର୍ଷ ହେବ, ଯେନ୍ଟାକି ଆମର ଆଖି ଦେଖୁଛୁ।
ସଦସ୍ୟମାନେ ଜାଣିପାରିଲୁ ଯେ ସରକାର ଆମର ଏଠାନେ ଖଣି ଖଦାନ କରି କରି ଆମକୁ ଉଠାବାର୍କେ ଚେଷ୍ଟା କରୁଛେ ବେଲେ ଆମେ ସମସ୍ତେ ଜଙ୍ଗଲ ଅଧିକାର କମିଟିର ଆମର ଇ ଆଖର ପାଖରେ ଯେନ୍ମାନେ ବିସ୍ଥାପିତ ନାଁ ଲିଷ୍ଟ ହେଇଛେ, ସେମାନେ ଆମେ ଏକଜୁଟ ହେଇକରି, ଆମେ ଏଇ ଜାଗାରେ ଏକତ୍ରିତ ହେଇକରି, ଏକଜୁଟ ହେଇକରି ଆମେ ସମସ୍ତେ ନିଷ୍ପତ୍ତି ନେଉଛୁ ଯେ ଆମର ଇ ଭିଟାମାଟିକେ ନେଇ ଛାଣୁ। ସରକାର ସାଙ୍ଗେ ଅନୁରୋଧ କର୍ମୁ, ସରକାରକେ ଜୁହାର କର୍ମୁ, ମୁଡ଼ିଆ ମାରମୁ ଆରୁ ଆଜ୍ଞା, ଆମକୁ ଏଇ ଜାଗାରୁ ଆମକୁ ବିତାଡ଼ିତ ନାଇଁ କରୁ। ଆମେ ଏଇ ଜାଗାକେ ରହିବାର୍ ଲାଗି ଚାହୁଁଛୁ। ଆମର ଜନ୍ମ ମାଟିଟା। ଆମେ ଏଇ ଜାଗାରେ ମହୁଲ, ଚାଁର, ପତର, କାଠି ଏନ୍ତା କରି କରି ଆମେ ଆଦିବାସୀମାନେ ଏଇ ଜାଗାରେ ଚଲୁଛୁଁ ଆର୍ ଇ ଜାଗାକେ ଆମେ ନେଇ ଛାଣୁ। ଦୟାକରି ସରକାର, ଆମ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ମୁଇଁ ଜଣା ଦଉଛେଁ, ସରକାରକୁ ଗୁହାରି କରୁଛେଁ ଯେ ଆମର ଏଇ ଜନ୍ମ ମାଟିକେ ଆପଣଙ୍କର ନିଘାଟା ନେଇ ପକଉନ୍ ଆଜ୍ଞା। ଯେତେ ଜଲ୍ଦି ପାରୁଛନ୍ ଏଇ ଜାଗାରେ ଖୋଦାନ ନେଇ କରୁନ୍, ଆପଣଙ୍କୁ ଗୁହାରି।
ଫୋରମ ବଲାଙ୍ଗୀର। ଆଜି ହଉଛି ଯେ ବର୍ତ୍ତମାନ ଆମେ ଶୁଣବାର ଲାଗି ପାଉଛୁ, ବଲାଙ୍ଗୀର ଜିଲ୍ଲାରେ ଯେନ୍ ମାଇନିଂ ଗ୍ରାଫାଇଟ୍ ଖଣି ଗୁଡ଼ାକ ଲୋକମାନଙ୍କର ବିନା ପରାମର୍ଶ ବା ବିନା ଅଜାଣତରେ ସେମାନଙ୍କର ଯେନ୍ ନିଲାମ ଦେଇ ଦେଇଛନ୍ ସରକାର, ତାହାକେ ସମ୍ପୂର୍ଣ୍ଣ ହିସାବରେ ବିରୋଧ କରାହଉଛି। ଗୋଟେ କଥା ହଉଛି ଯେ ଏ ଅଞ୍ଚଳରେ ଜଙ୍ଗଲ ଅଧିକାର ଆଇନ ଅନୁସାରେ ଲୋକଙ୍କୁ ଯେନ୍ ଅଧିକାର ଦେବାର କଥା ସମସ୍ତେ ଦାବି କରିସାରିଛନ୍, କିନ୍ତୁ ଜଙ୍ଗଲ ଅଧିକାର ଗୋଷ୍ଠୀ ଜଙ୍ଗଲ, ଗୋଷ୍ଠୀ ଜଙ୍ଗଲ ସମ୍ବଳ ଦରକାର ଏବଂ ବ୍ୟକ୍ତିଗତ ଜଙ୍ଗଲ ଅଧିକାର ହିସାବରେ ଲୋକେ ଯେହେତୁ ଦାବି କରୁଛନ୍, ସେଟାକେ ଅଣଦେଖା କରି କରି ସରକାର ଗୋଟେ ତାଙ୍କର ଜୋର ଜବରଦସ୍ତି ମନମାନି ଖଣି ଖନନ କରବାର ଲାଗି ପ୍ରକ୍ରିୟା ଆରମ୍ଭ କରିଛନ୍। ଆଉ ଆଜି ଯେନ୍ ସରକାର କୁଚକ୍ରାନ୍ତ କରି କରି ଯେନ୍ ପରିମାଣରେ ଖଣି ଖାଦାନ କରବାର ଲାଗି 151ଟା ଗାଁକେ ଟାର୍ଗେଟରେ ରଖିଛନ୍, ହିସାବ କର, ଏତେଟେ ଯଦି ଆମର ଜଳ, ଜମି, ଜଙ୍ଗଲ ଲୋକେ ଯଦି ମାନେ ବିସ୍ଥାପିତ ହେବେ, ତାହେଲେ ତାଙ୍କର ଅବସ୍ଥା ହେବା କାଣା? ସେଥିଲାଗି ଆଜି ସମସ୍ତେ ନିଷ୍ପତ୍ତି ନିଆହେଇଛେ ଯେ ଜୀବନ ପାରିଲେ ଯିବା, ଆମେ ଏ ଅଞ୍ଚଳରେ ଖଣି ଖାଦାନ କରି ନେଇ ଦଉ।
ଖାଦାନ ନାଇଁ ଚଲେ। ଆମର ଅଞ୍ଚଳରେ ଖଣି ଖାଦାନ ବନ୍ଦ କର। ଆମର ଅଞ୍ଚଳରେ ଖଣି ଖାଦାନ ବନ୍ଦ କର। ଆମର ଅଞ୍ଚଳରେ ଖଣି ଖନନ ନାଇଁ ହୁଏ। ଆମର ଅଞ୍ଚଳରେ ଖଣି ଖାଦାନ ବନ୍ଦ କର।